Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜିଓମେଟ୍ରି ହେଲା, ତାର ଯେଉଁଠି ଅଛି ଅନୁଶୀଳନୀ 6ର ତାର କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଉଦାହରଣ 1ରେ କ'ଣ ଅଛି ନା P 0 5 0 -5 ପଏଣ୍ଟଟା କେତେ 0 -5 ଅଛି ଓ କ୍ୟୁ କେତେ ଅଛି ନା 4 ଆଉ -6 ମଧ୍ୟରେ ଦୂରତା ନିରୂପଣ କର। ତ ଲେଖିଦେବା, କିନ୍ତୁ ସମାଧାନ କରିବ। ଦେଖ, ପି କେତେ ନା 0 ଆଉ -5 ଅଛି ଓ କ୍ୟୁଟା କେତେ ଅଛି ନା 4 ଆଉ -6 ଅଛି। ତ ଦେଖ, ଏଠାରେ x1 କେତେ? x1 ହେଉଛି 0, y1ଟା କେତେ? y1ଟା ହେଉଛି -5। ଦେଖ, ଆମର x2 କେତେ? x2ଟା ହେଉଛି 4, y2ଟା କେତେ ହେଉଛି -6। ତାମାନେ ଆମର କ'ଣ କହିଛି ନା ପି ପଏଣ୍ଟ, ମାନେ ପି ପଏଣ୍ଟ ଆଉ କ୍ୟୁ, ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତାଟା ଆମେ ନିର୍ଣ୍ଣୟ କରିବା। ତ ପି କ୍ୟୁ ସମାନ ଗୋଟେ ଫର୍ମୁଲା ଥିଲା, ଦୂରତାର ଫର୍ମୁଲା ସମାନ କ'ଣ ନା ଆମର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ଟୋଟାଲଟା କ'ଣ ରୁଟ୍ ଓଭର କି ନାହିଁ? ବା ଏଟାକୁ ଆମେ କହିପାରିବା କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ରୁଟ୍ ଓଭର ହେଲା। ତ ଦେଖ, ପି କ୍ୟୁ ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ? x2ଟା ହେଉଛି 4, ମାଇନସ୍ x1ଟା କେତେ ନା 0, ତ 4 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2ଟା କେତେ? -6 ହେଲା, ମାଇନସ୍ y1ଟା କେତେ? y1ଟା ଦେଖ -5, ତାହେଲେ -6 ମାଇନସ୍ -5 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍, ଦେଖ ଆମେ କହିବା, ଦେଖ ରୁଟ୍ ଓଭର 4 ମାଇନସ୍ 0 କେତେ ନା 4, 4 ସ୍କୋୟାର ପ୍ଲସ୍ -6 ହେଲା, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, -6 ପ୍ଲସ୍ 5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ର ସ୍କୋୟାର କେତେ ନା 16 ପ୍ଲସ୍ ହେଲା, ଦେଖ -6 -6 ଅଛି ଆଉ ଆମର କ'ଣ ଅଛି ନା ପ୍ଲସ୍ 5 ଅଛି, -6 ଆଉ -6 ପ୍ଲସ୍ 5 କେତେ ନା -1, ତାମାନେ -1 ର ହୋଲ୍ ସ୍କୋୟାର କେତେ ନା 1। ତ ଦେଖ, root over of 16 plus 1, ତ ଦେଖ ଆମେ କହିପାରିବା କି ନାହିଁ ରୁଟ୍ ଓଭର 16 ପ୍ଲସ୍ 1 ମାନେ ରୁଟ୍ ଓଭର କେତେ 17 ର ରୁଟ୍ ଓଭର। ଇଏ ହେଲା ଆନ୍ସର। ତାମାନେ ପି କ୍ୟୁ ଦୂରତା କେତେ ଆସିବ ନା 17 ର ରୁଟ୍ ଓଭର। ତ ଦେଖ, ଉଦାହରଣ 2ଟା କ'ଣ ଅଛି ନା କହିଛି ଯେ ପ୍ରମାଣ କର ଯେ ଏ କହିଛି ଗୋଟେ ଏ ସମାନ ଏ ହେଉଛି କ'ଣ ନା 0 ଆଉ 6, ବି ହେଉଛି କ'ଣ ନା 2 ଆଉ 3 ଓ ସି ହେଉଛି 4 ଆଉ 0, ବିନ୍ଦୁତ୍ରୟ ଏକ ରେଖୀୟ କହିଛି। ତ କେମିତି ସମାଧାନ କରିବା? ଆମର ଦିଆଯାଇଛି କ'ଣ ନା ଏ 0 6, ବିଟା କେତେ ନା ଅଛି 2 ଆଉ 3 ଓ ସି ଦିଆଯାଇଛି କେତେ ନା 4 0। ତ ଦେଖ, ଆମର ଏଠି ପଏଣ୍ଟ ଆମର ରେଖାଖଣ୍ଡଟା କ'ଣ ଏ ଦିଆଯାଇଛି ଓ ବି ଦିଆଯାଇଛି ହେଲା କି? ତ ଏ କେତେ ନା 0 6, ବି ଦିଆଯାଇଛି କେତେ ଆମର, ବି ଦିଆଯାଇଛି କେତେ ନା 2 3, ଆଉ କ'ଣ ଦିଆଯାଇଛି ନା ସି ଅଛି। ଦେଖ, ସି ହେଉଛି କେତେ ନା ଆମର 4 0। ବିନ୍ଦୁତ୍ରୟ କ'ଣ ଏକ ରେଖୀୟ, ମାନେ ଗୋଟେ ସରଳ ରେଖାର ଅବସ୍ଥାନ କରିବେ। ତ ଦେଖ, ଆମେ ପ୍ରଥମେ ଏ ଦିଆଯାଇଛି 0 6, ବି ଦିଆଯାଇଛି 2 3, ସି ଦିଆଯାଇଛି 4 6। ତ ଆମେ ଏ ବି ବାହାର କରିବା। ଏ ବିଟା କେତେ? ଆମେ ଦେଖ, ଏକ ବିନ୍ଦୁର ଏକ ରେଖୀୟ ହେବେ ହେଲା। ଏକ ରେଖୀୟ ମାନେ ଦେଖ ଆମେ ଏ ବି ହେଲା, ଏ ବିଟା ବାହାରିବା ପ୍ଲସ୍ କ'ଣ କରିବା ନା ଏ ବି ଯୁକ୍ତ ବି ସି ହେଲେ ଆମର କ'ଣ ହେବ? ଏ ସି ହେଇଯିବ। ହେଲେ ଆମେ କ'ଣ ଏକ ରେଖୀୟ ହବ କି ନାହିଁ? ବିନ୍ଦୁର ଏକ ରେଖୀୟ ହବ ନା। ଏ ବି ଯୁକ୍ତ ବି ସି ସମାନ କ'ଣ ହବ? ଏ ସି ହେବ। ତ ଦେଖ, ଆମେ ଏ ବି ବାହାରିବା। ଏ ବିଟା କ'ଣ? ଏ ବିଟା କେମିତି ବାହାରିବ? ଆମର ଏ ଦିଆଯାଇଛି 0 6, ବି ଦିଆଯାଇଛି କେତେ ନା 2 3। ତ ଆମେ ଜାଣିଛେ ତା ଦୂରତାଟା କେମିତି ବାହାରିବ। ଗୋଟେ ଏ ଆଉ ବି, ଏ ବିନ୍ଦୁ ବି ବିନ୍ଦୁ ଦୂରତା କେମିତି ବାହାରିବ ନା ଜାଣିଥିଲେ ଆମର ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତରର ବର୍ଗର ରୁଟ୍ ଓଭର ହେଇଯିବ ଟୋଟାଲଟା। ତ ଏ ବି ସମାନ କ'ଣ ହବ ନା ରୁଟ୍ ଓଭର, ଏଟା ଦେଖ, ଏଟା x1 କେତେ ଆଉ କହିଦିଏ, x1 କେତେ ନା x1 ହେଉଛି 0, y1 କେତେ ନା y1 ହେଉଛି 6, ଏଟା x2 କେତେ? x2 ହେଉଛି 2, y2 ହେଉଛି କେତେ ନା y2 ହେଉଛି ଆମର, ସରି, x1 କେତେ? x1 ହେଉଛି ଆମର 0 ହେଲା। ଆମର ଏଇ ଆସିଲା y1, y1 କେତେ ନା y1 ହେଉଛି 6, ଏଟା x2 କେତେ? x2 ହେଉଛି ଆମର 2, y2 କେତେ ନା y2 ହେଉଛି ଆମର 3। ବୁଝିଗଲା? ତ ଦେଖ, ଆମେ ଏ ବି ଦୂରତା ବାହାରିବା। ଏ ବି ସମାନ କ'ଣ? Root over x2 minus x1 ର whole square plus y2 minus y1 ର whole square. Root over x2 କେତେ? ଦେଖ, x2 କେତେ ନା 2, 2 ମାଇନସ୍ x1 କେତେ ନା 0, 2 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ଆମର y2, y2 କେତେ ଅଛି? 3 ହେଲା, 3 ମାଇନସ୍ y1 କେତେ ଅଛି ନା 6, ତାମାନେ 3 ମାଇନସ୍ 6 ର ହୋଲ୍ ସ୍କୋୟାର। ତ root over 2 minus 0 କେତେ ନା 2, 2 ର square plus 3 minus 6 minus 3, minus 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର କେତେ ନା 4, ମାଇନସ୍ 3 ର ସ୍କୋୟାର କେତେ ନା 9, ତାମାନେ ରୁଟ୍ ଓଭର 4 ପ୍ଲସ୍ 9 କେତେ ନା ରୁଟ୍ 13 ହେଲା କି ନାହିଁ? ତାମାନେ ଆମେ ଏ ବିଟା କେତେ ପାଇଲେ ନା ରୁଟ୍ 13 ପାଇଲେ। ଠିକ୍ ସେହିପରି ବି ସି ବାହାରେଇବା। ବି ସିଟା କେମିତି ବାହାରିବ? ବି ଆଉ ସି କୁ ନେବା। ତ ଏଠି ବି x1 ଇଏ ନେବ, ଇଏ ହେବ y1, ଇଏ x2, ଇଏ ହେବ y2। ବୁଝିହେଲା କି ନାହିଁ? ତ ଦେଖ, ବି ସି ସମାନ ରୁଟ୍ ଓଭର ଅଫ୍ ଏକ୍ସ ଆମର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ, X2 ଆମର ଏଠି କେତେ ଅଛି ନା 4, x1 କେତେ ନା 2। ସେମିତି ଏଠି y2 କେତେ ଅଛି? 0, y1 କେତେ ନା 3। ତା ମାନେ ଦେଖ, 4 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର ଟୋଟାଲଟା। ତ 4 ରୁ 2 ଗଲେ କେତେ ନା 2, ରୁଟ୍ ଓଭର 2ର ହୋଲ୍ ସ୍କୋୟାର ପ୍ଲସ୍ 0ରୁ ମାଇନସ୍ 3 ଗଲେ କେତେ ନା ମାଇନସ୍ 3ର ହୋଲ୍ ସ୍କୋୟାର। ତ ଦେଖ, 2ର ସ୍କୋୟାର କେତେ ନା 4, ରୁଟ୍ ଓଭର 2ର ସ୍କୋୟାର ଅଛି 4 ପ୍ଲସ୍ 3 ସ୍କୋୟାର, ମାଇନସ୍ 3ର ସ୍କୋୟାର କେତେ? 9, 4 ପ୍ଲସ୍ 9, ତ କେତେ ଅଛି ନା ରୁଟ୍ 13 ହେଲା କି? ଆମର ଏ ବି ବାହାରିଲା ବି ରୁଟ୍ 13 ଆଉ ଆମର ବି ସି ବାହାରିଲା ବି ରୁଟ୍ 13। ଏବେ ଆମେ ଏ ସି ଦେଖିବା। ଏ ଆଉ ସି କୁ ଦେଖ, ଏ ବିନ୍ଦୁ ସି ବିନ୍ଦୁ, ଏ ର ଅଛି କ'ଣ 0 6 ଆଉ ସି ର ଅଛି 4 4 ଆଉ 0। x1 ଇଏ ହେବ y1, ଇଏ ହେବ x2, ଇଏ ହେବ y2। ତ ଏସି ସମାନ ଆମେ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା 4 ମାଇନସ୍ 0 ର x2 ହେଲା 4 y x, sorry, x2 ହେଉଛି 4 ଆଉ x1 କେତେ ନା 0। ତାମାନେ 4 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 0 ଆଉ y1 କେତେ ନା 6। ତାମାନେ 0 ମାଇନସ୍ 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 0 କେତେ ନା 4, ତ 4 ର whole square plus 0 minus minus 6 minus 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ସ୍କୋୟାର କେତେ ନା 16, ମାଇନସ୍ 6 ର ସ୍କୋୟାର କେତେ ନା 36। ତ 16 ପ୍ଲସ୍ 36 ର root over 16 plus 36 କେତେ ନା 52, 52 ରୁଟ୍ ଓଭର। ତାହେଲେ କଲେ କ'ଣ ହେବ? 2 ରୁଟ୍ 13 ହେବ। ବୁଝିହେଲା କି? ତ ଦେଖ ଏଇଠି ଅତଏବ ଏ ବି ଯୁକ୍ତ ବି ସି, ଏ ବି ଯୁକ୍ତ ବି ସି କରିଦେବା। ରୁଟ୍ 13 ପ୍ଲସ୍ ବି ସିଟା କେତେ ନା ରୁଟ୍ 13 ସମାନ 2 ରୁଟ୍ 13 କି ନାହିଁ? ତ ଦେଖ, ଆଉ ଏସିଟା ଦେଖ ଆମର କେତେ ଅଛି ନା 2 ରୁଟ୍ 13। ଅତଏବ ଆମେ ଲେଖିପାରିବା ଏ କମା ବି କମା ସି ବିନ୍ଦୁ ଦ୍ୱୟ ଏକ ରେଖୀୟ ହେବେ। ପ୍ରମାଣ କରିଦେଲେ। ତ ଲେଖିଦେବ ପ୍ରମାଣିତ। ଦେଖ, ଏକ୍ଜାମ୍ପଲ 3 ଅଛି, ଯୋଉଟା ଉଦାହରଣ 3 କ'ଣ ଅଛି ଦେଖ ନା, ପ୍ରମାଣ କର ଯେ ଏ କହିଛି କ'ଣ ନା -2, 3, ବି ଅଛି 5 -2, ସି ଅଛି 3 -4 ହେଲା। ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ତ ଦେଖ, ଆମେ ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେବା ମାନେ ଆମର କ'ଣ ଦୁଇଟା ବାହୁ ସମାନ ହେଇଥିବା ଦରକାର। ତ ଏ ଦିଆହେଇଛି କେତେ ନା -2 3 ଦିଆହେଇଛି, ବି ଦିଆହେଇଛି 5 -2 ଆଉ ସି ଦିଆହେଇଛି 3 ଆଉ -4। ପ୍ରଥମେ ତମେ ଏଟା କରିନେବ, ତେବେ ତୁମେ ଚିତ୍ରଟା କରିପାରିବ। ଏଟା ମୁଁ ଆରେ କରିସାରିଛି, ତାପରେ ଏଟା କରିଛି କି ପାଇଁ ନା ଆମେ ଜାଣିବା କେମିତି କେଉଁ ବାହୁ ଦୁଇଟା ସମାନ। ପ୍ରଥମେ ଆମେ କାଢ଼ିଦେବା, ଯେ ଦୁଇଟା ବାହୁ ସମାନ ଥିବ ବାହାରିବ, ତ ସେ ଦୁଇଟା ବାହୁ କ'ଣ ହେବ? ସମାନ ହେବା ଦରକାର। ତ ଦେଖ, ଆମେ ପ୍ରଥମେ ଏ ଲେଖିଦେବ କେତେ ନା -2 3, ବି ଲେଖିଦେବ କେତେ ନା 5 -2, ସି ଲେଖିଦେବ 3 ଆଉ -4। ତ ଆମେ ଏ ବି ବାହାରେଇବା ଫାଷ୍ଟ, ଏ ଆଉ ଏ ବି ର ଦୂରତା। ତ ଏ ଦେଖ, ଏଠି ଏ ଆଉ ବି କୁ ଲକ୍ଷ୍ୟ କର। ଏଠି x1 କେ -2, y1 ହେଉଛି 3, x2 କେତେ ଏଠି 5, y2 ହେଉଛି -2। ଏ ବି ସମାନ ଆମେ ଦେଖିବା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା 5, x1 କେତେ ନା -2, ତାମାନେ 5 ମାଇନସ୍ -2 ର ହୋଲ୍ ସ୍କୋୟାର ଟୋଟାଲଟା ହେଲା, ପ୍ଲସ୍ y2 କେତେ ଦେଖ ଏଠି y2 କେତେ? y2 ହେଉଛି ଆମର ଏଇ ଦୁଇଟାକୁ ଦେଖିବା, ଏ ବି ଯେହେତୁ ନେଇଛେ, y2 କେତେ ନା y2 ହେଉଛି ଆମର -2, y1 କେତେ ନା 3, ତାମାନେ -2 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ 5 ମାଇନସ୍ -2 ମାନେ କ'ଣ ହବ? 5 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ରୁଟ୍ ଓଭର 5 ପ୍ଲସ୍ 2 ର ହୋଲ୍ ସ୍କୋୟାର ହେଲା, plus -2 minus 3 -5, -5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 5 ପ୍ଲସ୍ 2 କେତେ ନା 7, 7 ର ହୋଲ୍ ସ୍କୋୟାର ପ୍ଲସ୍ -5 ର ହୋଲ୍ ସ୍କୋୟାର। 7 ରୁଟ୍ ଓଭର ଦେଖ 7 ର ସ୍କୋୟାର କେତେ ନା 49, ପ୍ଲସ୍ -5 ର ସ୍କୋୟାର କେତେ ନା 25। ତ 49 ପ୍ଲସ୍ 25 ମିଶେଇଲେ କେତେ ଆସୁଛି ନା 74, 74 ର ରୁଟ୍ ଓଭର। ତ ଆମର ଏ ବିଟା କେତେ ପାଇଲେ ତେବେ? ଏ ଆଉ ବି ର ଦୂରତା କେତେ ନା 74 ରୁଟ୍ ଓଭର ବା ରୁଟ୍ 74। ବୁଝିହେଲା? ତ ବି ସି ବାହାରିବା। ବି ସି ମାନେ ଆମେ ଏଇ ବି ବିନ୍ଦୁ ଆଉ ସି ବିନ୍ଦୁକୁ ଲକ୍ଷ୍ୟ କର। ଏଠି x1 ହେଉଛି 5, y1 ହେଉଛି -2, x2 ହେଉଛି ଆମର 3, y2 ହେଉଛି ଆମର -4। ତ ବି ସି ସମାନ ଆମେ ଅନ୍ତର ଆମେ ତାର ଦୂରତାର ଫର୍ମୁଲା ପକେଇଦେବା। ଦୂରତା ଫର୍ମୁଲା କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନର ଅନ୍ତର ବର୍ଗର ରୁଟ୍ ଓଭର ଟୋଟାଲଟା। ତ ବି ସି ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା x2 ହେଉଛି 3, ଆମର x1 କେତେ ନା 5, ତାମାନେ 3 ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା -4, ଏମିତି y1 କେତେ ନା -2, ମାନେ -4 ମାଇନସ୍ -2 ର ହୋଲ୍ ସ୍କୋୟାର। ତ ଦେଖ, ଆମ root over of 3 minus 5 କେତେ ନା -2, -2 ର whole square plus -4 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ -4 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ -2 ର ହୋଲ୍ ସ୍କୋୟାର କେତେ ନା 4, ସେମିତି -4 ପ୍ଲସ୍ 2 କେତେ ନା -2, -2 ର ହୋଲ୍ ସ୍କୋୟାର। ତ root over 4 plus -2 ର ହୋଲ୍ ସ୍କୋୟାର। ତ 4 ପ୍ଲସ୍ -2 ର ହୋଲ୍ ସ୍କୋୟାର କେତେ ନା 4, 4 ପ୍ଲସ୍ 4 କେତେ ନା 8, ମାନେ 8 ର ରୁଟ୍ ଓଭର। ଏଟା କଲେ କ'ଣ ହେବ? 2 ରୁଟ୍ 2 ହେବ। ହେଲା କି? ତ ଦେଖ, ଏସି ବାହାରିବା। ଏସି ହେଲେ ଆମେ ଏ ବିନ୍ଦୁଟାକୁ ଆଉ ସି ବିନ୍ଦୁଟାକୁ ଦେଖ। ଏଟା କେତେ ଅଛି ନା -2 3 ଅଛି, ସିଟା କେତେ ନା 3 ଆଉ -4 ଅଛି। ତ ଆମେ ଏସି ବାହାରିବା। ତ ଏଟା x1 ହେଉଛି -2, y1 ହେଉଛି 3, ଏଟା x2 3, y2 ହେବ କେତେ? -4 ହେବ। ତ ଦେଖ, ଏସି ସମାନ ତାର ଦୂରତାର ସୂତ୍ରଟା ପକେଇଦେବା।
ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା x2 ଟା ଦେଖ, x2 ଏଟା କେତେ ଅଛି ନା 3 ଅଛି, ତାମାନେ 3 ମାଇନସ୍ ମାଇନସ୍ 2 ର ହୋଲ୍ ସ୍କୋୟାର। ସେମିତି ପ୍ଲସ୍ ଆମର y2 minus 1 y1, ତାମାନେ ମାଇନସ୍ 4 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ଦେଖ, root over 3 minus minus 2 ର ଟୋଟାଲଟାର ହୋଲ୍ ସ୍କୋୟାର ପ୍ଲସ୍ y2 ର ହଉଥିଲା ମାଇନସ୍ 4, y1 ହେଉଛି 3, ମାଇନସ୍ 4 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ root over of 3 plus 2 ର whole square plus minus 4 minus 3 କେତେ? ମାଇନସ୍ 7 ର ହୋଲ୍ ସ୍କୋୟାର। ତ 3 ପ୍ଲସ୍ 2 କେତେ ନା 5। ତ ରୁଟ୍ ଓଭର ଅଫ୍ 5 ର square whole square plus minus 7 ର ହୋଲ୍ ସ୍କୋୟାର। 5 ର ସ୍କୋୟାର କେତେ ନା 25, ମାଇନସ୍ 7 ର ସ୍କୋୟାର କେତେ ନା 49। ତାମାନେ 20 plus 25 plus 49 ମିଶାଇଲେ କେତେ ଆସୁଛି ନା ରୁଟ୍ 74। ତ ଦେଖ, ଆମର ଏସି ବାହାରିଲା କେତେ ନା ରୁଟ୍ 74, AB ବାହାରିଲା ଆମର କେତେ ନା ରୁଟ୍ 74। ତ ଦେଖ, ତାମାନେ ଆମର ଏ ବି ବାହୁଟା ଆଉ ଏ ଏସି ବାହୁଟା କ'ଣ ହେବେ? ସମାନ ହେବେ। କି ପାଇଁ ନା ଏ ବି ଆଉ ଆମର ଏସି ସମାନ ଅଛି। ତ ଇଏ ସମଦ୍ୱିବାହୁ ତ୍ରିଭୁଜ ହେଲା କି ନାହିଁ? ତ ଲେଖିଦେବ ଆମ ଅତଏବ ଏ ବି ସମାନ, ଅତଏବ ଏ ବି ସମାନ ଏସି ହେଲା। କେତେ ବାହାରିଲା ଆମର ଏ ବି ସମାନ ଏସି ନା ରୁଟ୍ 74 ବା 74 ରୁଟ୍ ଓଭର। ତାମାନେ ଯେହେତୁ ସମାନ, ଏ ବି ସମାନ ଅଛି, ତ ଆମେ କହିପାରିବା କି ନାହିଁ, ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, ଉଦାହରଣ 4ରେ ଅଛି ନା ୱାଇ ଅକ୍ଷ ଉପରେ ଏ ଦିଆଯାଇଛି କ'ଣ ନା 6 5, ବିଟା ଦିଆଯାଇଛି କେତେ ନା ତା ବିନ୍ଦୁ ସ୍ଥାନାଙ୍କ ଦ୍ୱୟ କ'ଣ ନା ମାଇନସ୍ 4 ଆଉ 3। ମାନେ ଏ କ'ଣ ଏ ଏକ୍ସ, ଇଏ ହବ କ'ଣ ୱାଇ, ଏ ଏକ୍ସ ଇଏ ୱାଇ। ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତ ଦେଖ, ଆମେ ଲେଖିଦେବା। ତ କହିଛି ୱାଇ ଅକ୍ଷ ଉପରେ କହିଛି ହେଲା। ଏ କେତେ ନା ଏ ବିନ୍ଦୁଟା କେତେ ନା 6 5, ବିଟା ହେଉଛି କେତେ ନା ମାଇନସ୍ 4 3। ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର କହିଛି। ତ କେମିତି ସମାଧାନ କରିବ? ଦେଖ, ମନେ କରାଯାଉ ଆମେ ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ପି ର ସ୍ଥାନାଙ୍କ। ଦେଖ, ପି ର ସ୍ଥାନକୁ ଆମେ ଗୋଟେ ଯେକୌଣସି ଗୋଟେ ବିନ୍ଦୁ ନେବା, ତାକୁ ତା ନାଁ ଦେବା ପି। ମାନେ ପି ର ସ୍ଥାନ କ'ଣ ହେବ ନା ୱାଇ ଅକ୍ଷ ଉପରେ, ୱାଇ ଅକ୍ଷ ଉପରେ ଅବସ୍ଥିତ ମାନେ ଏକ୍ସଟା କ'ଣ ହେବ? ଜିରୋ ହବ କି ନାହିଁ? ତାମାନେ ପି ଟା କେତେ ହେବ ନା ଜିରୋ। ଆଉ ଆମେ ୱାଇ ନେବ, ୱାଇ ଅକ୍ଷର ଉପରେ ଅବସ୍ଥିତ, ତାମାନେ ଆମର ଏକ୍ସଟା କ'ଣ ହେବ? ଜିରୋ ହବ। ମନେ କରାଯାଉ ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ପି ର ସ୍ଥାନାଙ୍କ ଜିରୋ ଆଉ ୱାଇ। ତ ଆମକୁ ଦିଆହେଇଛି କ'ଣ? ଏ ପଏଣ୍ଟଟା କେତେ ଦିଆହେଇଛି ନା ଜିରୋ, ଆମର ଏ ଦିଆହେଇଛି 6 ଆଉ 5 ଦିଆହେଇଛି, ବିଟା କେତେ ଦିଆହେଇଛି ନା ମାଇନସ୍ 4 ଆଉ 3 ଦିଆହେଇଛି। ତ ଦେଖ, ସମଦୂରବର୍ତ୍ତୀ ହେବ, ମାନେ କାହାଠୁ ସମଦୂରବର୍ତ୍ତୀ ହେବ ନା ଆମର ପି ବିନ୍ଦୁ ଠାରୁ। ମନେକର ଆମେ ପି ବିନ୍ଦୁ ନେବା, ମାନେ ଏଇ ପି ବିନ୍ଦୁ ଠାରୁ ଆମେ ସମଦୂରବର୍ତ୍ତୀ ହେବ, ମାନେ ଏଇଟା ତ ପି ବିନ୍ଦୁ ହେବ, ମାନେ ପି ଏ ର ଦୂରତା ଯାହା ହେବ ପି ବି ର ଦୂରତା ମଧ୍ୟ ତାହା ହେବ ହେଲା। ମାନେ ଏପି ସମାନ କ'ଣ ହେବ? ବିପି ହେବ। କାରଣ ପି ର ସ୍ଥାନକୁ ଆମେ ଯେହେତୁ ୱାଇ ଅକ୍ଷ ଅବସ୍ଥିତ, ତାମାନେ ଜିରୋ ୱାଇ ହେବ। ଏ ର ପଏଣ୍ଟ ଦିଆହେଇଛି କେତେ ନା 6 5, ଆମର ବି ଦିଆହେଇଛି କେତେ ନା ମାଇନସ୍ 4 ଆଉ 3। ତାମାନେ ଆମେ ଏପି ସମାନ ବିପି ସମାନ ହେବ କହିଛି। କି ପାଇଁ ନା ଆମର ୱାଇ ଅକ୍ଷ ପୃଷ୍ଠରେ ଏ ଦିଆଯାଇଛି 6 5, ବି ଦିଆଯାଇଛି ମାଇନସ୍ 4 3, ବିନ୍ଦୁ ସମଦୂରବର୍ତ୍ତୀ, ଅର୍ଥାତ୍ ଏପି ସମାନ ଆମର ବିପି। ବୁଝିହେଲା? ତ ଦେଖ, ଆମ ଲେଖିଦେବ ସେଟା ପ୍ରଶ୍ନ ଅନୁଯାୟୀ ଏପି ସମାନ ବିପି, ତ ଆମେ ଏପିଟା ବାହାରିବା। ତ ଦେଖ, ପିଟା ଲେଖିଦଉଛି, ପିଟା ଆମର ତେବେ କେତେ ନା ପିଟା ହଉଛି ଜିରୋ ଆଉ ୱାଇ ଅଛି ହେଲା। ଆମର ଏକ୍ସ ସ୍ଥାନାଙ୍କ ପି ର ବିନ୍ଦୁର ସ୍ଥାନାଙ୍କ ହଉଛି ଜିରୋ, ୱାଇ ର ସ୍ଥାନାଙ୍କ ହଉଛି ୱାଇ ହେଲା। ତ ପ୍ରଶ୍ନ ଅନୁଯାୟୀ ଏପି ସମାନ ବିପି, ତ ଏପି ବାହାରିବା। ଏପି ବାହାରିବା ତ ଆମର କ'ଣ କରିବା ନା ଏଇଠି ଏକ୍ସ ଟୁ ହେଲା, ଏଇ ଦିଟାକୁ ନେବା। ଦେଖ, ତ ଦେଖ, ଏଠି ଆମର ଏ ଅଛି 6 5, ଯେହେତୁ ଏପି ବାହାର ହଉଛି, ତାମାନେ ଇଏ ଏକ୍ସ, ଇଏ ଏକ୍ସ ୱାନ୍ ହବ, ଇଏ ୱାଇ ୱାନ୍ ହବ, ଇଏ ଏକ୍ସ ଟୁ ହବ, ଇଏ ୱାଇ ଟୁ ହବ। ତାମାନେ ଏପି ମାନେ କ'ଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଠି ଏକ୍ସ ଟୁ କେତେ ନା ଜିରୋ ଆଉ ଏକ୍ସ ୱାନ୍ କେତେ ନା 6, ତାମାନେ ଜିରୋ ମାଇନସ୍ 6 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଲା। ଏଠି ୱାଇ ଟୁ କେତେ ନା ୱାଇ, ଏଠି ୱାଇ ୱାନ୍ କେତେ ନା 5, ତାମାନେ ୱାଇ ମାଇନସ୍ 5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାନେ ଜିରୋ ରୁ ମାଇନସ୍ 6 ଗଲେ କେତେ ହେବ? ମାଇନସ୍ 6, ମାଇନସ୍ 6 ର whole square plus y minus 5 ର ହୋଲ୍ ସ୍କୋୟାର। ତ ମାଇନସ୍ 6 ର ହୋଲ୍ ସ୍କୋୟାର କେତେ? ରୁଟ୍ ଓଭର ଦଉଥିବ ହେଲା, ରୁଟ୍ ଓଭର ମାଇନସ୍ 6 ର whole square plus y minus 5 ର ହୋଲ୍ ସ୍କୋୟାର। ତ root over minus 6 whole square କେତେ ନା 36, root over 36 plus y minus 5 ର ହୋଲ୍ ସ୍କୋୟାର। ଏପି ବାହାର କଲେ, ବିପିଟା ବାହାରିବା। ତାମାନେ ବି ଆଉ ପି ବିନ୍ଦୁକୁ ଲକ୍ଷ୍ୟ କର। ଇଏ ହେଉଛି ଏକ୍ସ ୱାନ୍, ଇଏ ହେଉଛି ୱାଇ ୱାନ୍, ଇଏ ହେଉଛି ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ। ତ x2 minus x1, y2 minus y1 କରିଦେବା। ଏବଂ ବିପି ସମାନ କ'ଣ ନା ରୁଟ୍ ଦୂରତା ସୂତ୍ର ପକେଇଦେବା। ଦୂରତା ଫର୍ମୁଲାଟା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ବିପି ସମାନ କେତେ ହେବ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଦିଆଯାଇଛି ଦେଖ, x2 ଏଠି ଆମର ଜିରୋ ଦିଆଯାଇଛି, ଜିରୋ ମାଇନସ୍ ମାଇନସ୍ 4 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା ଏଟା y2 ହେଉଛି ୱାଇ ଆଉ y1 କେତେ ନା 3, ତାମାନେ y minus 3 ର ହୋଲ୍ ସ୍କୋୟାର। ତ root over of zero minus minus କ'ଣ ନା ପ୍ଲସ୍ ହେଇଯିବ, ତାମାନେ zero plus 4 whole square ମାନେ 4 ର ସ୍କୋୟାର, 4 ର whole square, root over of 4 ର whole square plus y minus 3 ର whole square. Root over of 4 ର ସ୍କୋୟାର କେତେ ନା 16 କି ନାହିଁ, ପ୍ଲସ୍ y minus 3 ର whole square, root over of 16 plus y minus 3 ର ହୋଲ୍ ସ୍କୋୟାର।
ଦେଖ, ଏପି ସମାନ ବିପି ଦିଆହେଇଛି କି ନା ପ୍ରଶ୍ନ କାରଣ ସମଦୂରବର୍ତ୍ତୀ ହେବ ଯୋଉ ବିନ୍ଦୁଟା, ପି ବିନ୍ଦୁଟା, ସିଏ କ'ଣ ନା ଏ ଆଉ ବି ଠାରୁ ସମଦୂରବର୍ତ୍ତୀ ହେବ। ତ ଏପି ସମାନ ବିପି ତ ଆମେ ଲେଖିପାରିବା ଏପି ର ହୋଲ ସ୍କୋୟାର ସମାନ ବିପି ର ହୋଲ ସ୍କୋୟାର ଲେଖି ହେବ କି ନାହିଁ? ତ ଦେଖ, ଆମର ଏପିଟା କେତେ ଥିଲା ନା root over 36 plus y minus 5 ର ହୋଲ ସ୍କୋୟାର ହେଲା। ତ ଆମ 36 plus y minus 5ର ହୋଲ ସ୍କୋୟାର ରୁଟ୍ ଓଭର, ପୁଣି ତାର ସ୍କୋୟାର ଅଛି, ହୋଲ ସ୍କୋୟାର କରିଦେବା। ତ ଦେଖ, ସେମିତି ବିପିଟା କେତେ ଥିଲା ନା root over of 16 plus y minus 3 ର ହୋଲ ସ୍କୋୟାର, ତ ତାର ହୋଲ ସ୍କୋୟାର କରିଦେବା। ତ ଉଠି ରୁଟ୍ ଓଭରଟା ଉଠିଯିବ, ସ୍କୋୟାର ଅଛି ମାନେ କ'ଣ ରୁଟ୍ ଓଭର ଉଠିଯିବ। ତ କ'ଣ ରହିବ ନା 36 plus y minus 5 ର ହୋଲ ସ୍କୋୟାର ପ୍ଲସ୍ ଦେଖ root over of 16 plus y minus 3 whole square into root over of 16 plus y minus 3 whole square। ତ ରୁଟ୍ ଓଭର ଉଠିଯିବ କି ନାହିଁ? ରହିବ କ'ଣ ନା 16 plus y minus 3 ର ହୋଲ ସ୍କୋୟାର ହେଇଯିବ। ବୁଝିହେଲା? ତ ଦେଖ, ଏବେ ଆମେ କରିବା କ'ଣ ନା ଦେଖ, 36, ଏଟା 36 plus y minus 5 ର ହୋଲ ସ୍କୋୟାର କ'ଣ ଏ ମାଇନସ୍ ବି ର ହୋଲ ସ୍କୋୟାର ପଡ଼ିବ କ'ଣ ନା a square minus 2b plus b square। ତ ଏ କେତେ ହେଉଛି y, y ର whole square minus 2ab, 2 into y into bଟା କେତେ ନା 5 ପ୍ଲସ୍ 5 ର ହୋଲ ସ୍କୋୟାର ସମାନ 16 ପ୍ଲସ୍ ଏଟା ଦେଖ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର a square minus 2ab plus b square। ଏଟା କେତେ ନା y ର whole square minus 2 into ଏଟା ହେଉଛି y into bଟା କେତେ ନା 3 ପ୍ଲସ୍ b square ମାନେ 3 ର ହୋଲ ସ୍କୋୟାର। ଦେଖ, 36 ପ୍ଲସ୍ y square ହେଲା minus 2y into 5 minus 10y plus 5 ର ସ୍କୋୟାର କେତେ ନା 25 ସମାନ 16 plus y square minus 2 into y into 3 minus 2 into 3 କେତେ ନା minus 6y plus 3 square ହେଉଛି 9। ତ plus y square plus y square cancel ହେଇଯିବ, ତ minus 10y, 36 plus 25 କେତେ ନା 61 ସମାନ ଦେଖ ଏଟା କେତେ ରହିଛି ନା ମାଇନସ୍ 6y। ତ 16 ପ୍ଲସ୍ 9 କେତେ ନା 25। ତ minus 10y plus 6y ସମାନ 25, ଏ ପ୍ଲସ୍ 61 ରହିଲେ ମାଇନସ୍ 61 ହେଇଯିବ। ତ minus 10y plus 6y କେତେ ନା ମାଇନସ୍ 4y ସମାନ ମାଇନସ୍ 36। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ପାର୍ଶ୍ୱରେ ଅଛି। ତ ମାନେ 4y ସମାନ 36, y ସମାନ କେତେ ହେବ? 36 ବାଇ 4 ହେବ। 4ଟା ଗୁଣ ଥିଲା, ହରଣ ହେଇଗଲା। ତ y ସମାନ କେତେ ନା 9। Y ସମାନ କେତେ ଆସିଲା? 9 ଆସିଲା କି ନାହିଁ? ତେଣୁ ଏ ଆମର ଏଟା କେତେ ଥିଲା ନା 6 5 ଥିଲା, ବିଟା କେତେ ଥିଲା ନା ମାଇନସ୍ 4 3 ଥିଲା। ତ ଦେଖ, ବିନ୍ଦୁ ଲେଖବ, ତେଣୁ ଏ ହେଲା କେତେ 6 5 ଓ ବିଟା କେତେ ନା ମାଇନସ୍ 4 3। ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁଟି କ'ଣ ହେବ? ଆମେ ୱାଇଟା, କାରଣ ୱାଇ ଅକ୍ଷ ଉପରିସ୍ଥ ମାନେ କ'ଣ ପି ପଏଣ୍ଟଟା କେତେ ହେବ? 0 ଆଉ 9 ହେବ, କାରଣ ଏକ୍ସ ୱାଇ ଅକ୍ଷ ଉପରେ ଅବସ୍ଥିତ, ତେଣୁ ଏକ୍ସଟା କ'ଣ 0 ହେବ। ଆଉ ୱାଇ ଜାଗାରେ ଆମେ କ'ଣ ପାଇଲେ? ୱାଇ ଜାଗାରେ ଆମେ 9 ପାଇଲେ। ତ ଦେଖିତ ପି ପଏଣ୍ଟଟା କେତେ ଆସିଲା ନା 0 ଆଉ 9 ହେଉଛି ଆନ୍ସର। ଦେଖ, ଉଦାହରଣ 5ରେ କ'ଣ ଅଛି ନା ପ୍ରମାଣ କର ଯେ ଏ ଦିଆଯାଇଛି 1 0, ବି ଦିଆଯାଇଛି 5 3 ଏବଂ ସି ଦିଆଯାଇଛି କ'ଣ ନା 4 ମାଇନସ୍ 4। ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କହିଛି। ଦେଖ କେମିତି ସମାଧାନ କରିବ। ଦେଖ, ଦତ୍ତ ବିନ୍ଦୁତ୍ରୟ ଗୁଡ଼ିକ ହେଲା ଆମର, ଦେଖିଦେବ, ଏ ହେଉଛି 1 0, ବିଟା କେତେ ନା 5 3, ସି ଦିଆଯାଇଛି 4 ମାଇନସ୍ 4। ତ ଦେଖ, ଆମର କ'ଣ କହିଛି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା ଆମେ, ହେଲା। ତ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଦିଟା ବାହୁ ସମାନ ହେବ, କୋଣ କୋଣ ଗୋଟେ ସମକୋଣ ହେବ। ତ ଦେଖ, ପ୍ରଥମେ ଆମେ କାଲକୁଲେସନ କରିଦେବା, କେମିତି ଆମ ଦୂରତା ଗୁଡାକ ବାହାରେଇ ଦେବା। ପ୍ରଥମେ ଏ ବି ବାହାରେଇବା, ତାପରେ ବି ସି ବାହାରେଇବା, ତାପରେ ଏ ସି ବାହାରେଇବା। ଦେଖିବା ମାନେ କୋଉ ଦୁଇଟା ବାହୁ ସମାନ ହଉଛି, ତାମାନେ ଦିଟା ବାହୁ ସମାନ ହଉଛି ଆଉ କୋଉ କୋଣଟା ଆମେ ବାହାରିବାକୁ ହେଲା, କେଉଁ କୋଣଟା 90 ଡିଗ୍ରୀ ହେଉଛି, ବୁଝି ହେଉଛି କି ନାହିଁ? ତ ଦେଖ, ତମେ ଅଲରେଡି କରିଦେଇଛି, କିନ୍ତୁ ଏଟା ତମେ କରିସାରିଲା ପରେ ଏଟା କରିପାରିବ, ହେଲା କି? ତ ଦେଖ, ଏ ବି, ତ ଆମେ ଏ ବି କୁ ଲକ୍ଷ୍ୟ କର, ଏଟା x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ଦୂରତା ପକେଇଦେବ, ଏ ବି ସମାନ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା 5 ମାଇନସ୍ 1 ର ହୋଲ ସ୍କୋୟାର ପ୍ଲସ୍ ଆମର y2 minus y1 3 minus 0 ର ହୋଲ ସ୍କୋୟାର। ତ ରୁଟ୍ ଓଭର 5 ମାଇନସ୍ 1 କେତେ ନା 4 whole square plus 3 minus 0 କେତେ ନା 3 ହୋଲ ସ୍କୋୟାର। ତ ରୁଟ୍ ଓଭର 4 ସ୍କୋୟାର କେତେ? 16 ପ୍ଲସ୍ 3 ସ୍କୋୟାର ହେଉଛି 9। ତ 16 ପ୍ଲସ୍ 9 ମିଶାଇଲେ କେତେ ହେଉଛି? 25। 25 ରୁଟ୍ ଓଭର ମାନେ 5। ଆମେ ଏ ବିଟା କେତେ ପାଇଲେ? ତାର ମାନେ 5 ପାଇଲେ, ମାନେ ଏ ବିଟା ଆମେ ପାଇଲେ 5 ପାଇଲେ। ବି ସି ବାହାରେଇବା। ବି ସିଟାକୁ ଲକ୍ଷ୍ୟ କର, ଏ ହେଉଛି x1, ଇଏ y1, ଇଏ ହେଉଛି x2, ଇଏ ହେଉଛି y2। ତାମାନେ 4 ମାଇନସ୍ 5 କରିବା, ମାଇନସ୍ 4 ମାଇନସ୍ 3 କରିବା। ତ ବି ସି ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର କରିଦେବା। ତ ଦେଖ, ବି ସି ସମାନ ଆମେ କରିବା, ଦେଖ, ଆମର x2ଟା କେତେ ଥିଲା? x2ଟା ଥିଲା 4 ଥିଲା। ତାମାନେ ଦେଖ, 4 ମାଇନସ୍ 5 ର ହୋଲ ସ୍କୋୟାର ପ୍ଲସ୍ ଏମିତି y2 minus y1 ମାନେ ମାଇନସ୍ 4 ମାଇନସ୍ y1ଟା କେତେ ନା 3, ମାଇନସ୍ 4 ମାଇନସ୍ 3 ର ହୋଲ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 5 ର ମାଇନସ୍ 1 ର whole square plus minus 4 minus 3 minus 7 ର ହୋଲ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 1 ର ସ୍କୋୟାର 1, ମାଇନସ୍ 7 ର କେତେ? 49। 1 ପ୍ଲସ୍ 49 କେତେ ନା 50 ର ରୁଟ୍ ଓଭର ମାନେ କେତେ ହେବ? 5 ରୁଟ୍ 2 ହେବ। ଏଟା ବିସିଟା କେତେ ନା 5 ରୁଟ୍ 2। ଏବିଟା କେତେ ବାହାର କଲେ? 5 ବାହାର କଲେ। ଏବେ ଏସି ବାହାରିବା। ଏସିଟା ସେମିତି ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ। ଏ ସମାନ କ'ଣ ହେବ ନା root over of x2 minus x1 ର whole square plus y2 minus y1 ର whole square। Root over of x2 କେତେ ନା x2ଟା ହେଉଛି, ଦେଖ ଏଠି ଆମେ ଏ ଆଉ ସି କୁ ଦେଖ, ଏ ରେ ଅଛି କ'ଣ ନା 1 0, ସି ରେ କ'ଣ ଅଛି ନା 4 ଆଉ -4 ଅଛି। ତାମାନେ ଆମର ଏ ଆମର ୱାନ୍ ଏକ୍ସ ୱାନ୍ଟା ହବ 1 ଆଉ ୱାଇ ୱାନ୍ଟା ହେଉଛି 0, ଏକ୍ସ ଟୁଟା ହବ 4, ୱାଇ ଟୁଟା ହବ ଆମର କ'ଣ ନା -4। ତ x2 minus x1 ମାନେ 4 ମାଇନସ୍ 1ର whole square, root over 4 minus 1ର whole square plus y2 କେତେ ଅଛି ନା -4 minus -4 minus 0 whole square, -4 minus 0 whole square, root over 4 minus 1 କେତେ ନା 3 square plus -4 minus 0 -4 whole square। ତ ରୁଟ୍ ଓଭର 3ର ସ୍କୋୟାର ହେଉଛି 9, -4ର ସ୍କୋୟାର ହେଉଛି କେତେ ନା 16। ତାମାନେ 9 ପ୍ଲସ୍ 16 25ର ବର୍ଗମୂଳ କେତେ ନା 5। ତାମାନେ ଦେଖ, ଆମର ଏ ବିଟା ବାହାରିଥିଲା 5, ଏବେ ଆମେ ପାଇଲେ ଏସିଟା ପାଇଲେ। ତାମାନେ ଦେଖ, ଏ ବି ବାହୁଟା 5 ପାଇଲେ ଆଉ ଏସି ବାହୁଟା 5 ପାଇଲେ। ତାମାନେ ଏଇ ଏ ବି ଆଉ ଏସି ସମାନ କି ନାହିଁ? ଏ ବି ଆଉ ଏସି ସମାନ ହେଲେ ଆମେ ଲେଖିଦେବା ଏ ବି ଆଉ ଏସି ସମାନ। ତାମାନେ ଏ କୋଣଟା କ'ଣ ହବ? ସମକୋଣ ହବ କି ନାହିଁ? ତାମାନେ ବି ଏସି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏ କୋଣ ହଉଛି କ'ଣ? ସମକୋଣ 90 ଡିଗ୍ରୀ। ତ ଲେଖିଦେବ, ଅତଏବ ଏ ବି ସମାନ ଏସି ଏବଂ ଯେହେତୁ AB square plus AC square ସମାନ କ'ଣ? BC square. ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଆମେ ଜାଣିଛେ ପିଥାଗୋରାସ ସୂତ୍ର କ'ଣ? ଏଚ୍ ସ୍କୋୟାର ସମାନ P square plus B square। ତ ଦେଖିଦେବା, ଆମର ଏବିଟା 5 ଅଛି, ମାନେ 5ର ହୋଲ୍ ସ୍କୋୟାର ପ୍ଲସ୍ 5ର square root over 25 plus 25 ହେଲା କି? ତ ମିଶିଲେ କେତେ ହେବ? 25ର ସ୍କୋୟାର ମାନେ 25 25 50 ହେବ। ତାପରେ ତାର ସ୍କୋୟାର ଆମେ ବିସିଟା କେତେ ବାହାର କରିଛେ ନା 5 √2 ବାହାର କରିଛେ କି ନାହିଁ? ବିସିଟା କେତେ ବାହାର କରିଛେ ନା 5 √2 ବାହାର କରିଛେ। ଦେଖ, 5 √2ର ହୋଲ୍ ସ୍କୋୟାର କେତେ? 25, 25 ଦୁଣେ 50। ତାମାନେ ଠିକ୍ ଅଛି, ସମକୋଣୀ ତ୍ରିଭୁଜ ହେଲା। 50 ସମାନ ଲେଖିଦେବ, ଅତଏବ ତ୍ରିଭୁଜ ଏବିସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଏସସି କୋଣ ଏକ ସମକୋଣ ପ୍ରମାଣିତ ହେଇଗଲା। ଦେଖ, ଉଦାହରଣ 6ରେ ଗୋଟେ ଅଛି ନା ଏ ଅଛି କ'ଣ ନା 3 5 ଏବଂ ବି ଦିଆହେଇଛି -2 4, ଦୁଇ ଗୋଟି ଦତ୍ତ ବିନ୍ଦୁ କହିଛି। ଏ ବି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର କହିଛି। ତ ଦେଖ, ସମାଧାନ କେମିତି କରିବ? ଦେଖ, ମନେ କରାଯାଉ ସି ବିନ୍ଦୁଟି ୱାଇ ଅକ୍ଷ ଉପରିସ୍ଥ, ତେଣୁ ଏହାର ସ୍ଥାନାଙ୍କ ଆମେ ଲେଖିବା। ଯେହେତୁ ୱାଇ ଅକ୍ଷ ଉପରିସ୍ଥ, ତେଣୁ ଆମେ କ'ଣ ହବ? ଏକ୍ସଟା 0 ହବ, ତେଣୁ ୱାଇଟା କ'ଣ ହବ? ୱାଇ ହେବ। ତ 0 ୱାଇ ହେବ। ତାମାନେ ସି ପଏଣ୍ଟ ଆମେ କ'ଣ ପାଇଲେ ନା 0 ୱାଇ ପାଇଲେ କି ପାଇଁ ନା ଏକ୍ସ ସ୍ଥାନାଙ୍କଟା 0 ହେଇଯିବ, ଯେହେତୁ ଇଏ ୱାଇ ଅକ୍ଷ ଉପରେ ଅବସ୍ଥିତ। ଦେଖ, ଲେଖିଦେଇଛି, ଯେହେତୁ ସି ବିନ୍ଦୁଟି ଏ ବି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତେଣୁ ଏହା କ'ଣ ଉଭୟ ଏ ଆଉ ବି ବିନ୍ଦୁଠାରେ କ'ଣ ସମଦୂରବର୍ତ୍ତୀ ହେବେ। ତାମାନେ ଦେଖ, ସମଦ୍ୱିଖଣ୍ଡକ ଲମ୍ବ ଇଏ ମନେକର ଏ ବି ରେଖା ସମଦ୍ୱିଖଣ୍ଡକ ଲମ୍ବ ମାନେ ଏ ଲମ୍ବଟା କ'ଣ? ତାମାନେ ସମଦ୍ୱିଖଣ୍ଡକ ଲମ୍ବ ମାନେ ଇଏ ଯେତିକି ଦୂରତା, ଏତିକି ଦୂରତା ହବ କି ନାହିଁ? ତ ଏଠୁ ଏତିକି ଦୂରତା ଯେତିକି ହବ, ମାନେ ୱାଇ ଅକ୍ଷରେ ଅବସ୍ଥିତ, ତାମାନେ ଏଠୁ ଦୂରତା ମଧ୍ୟ ସେତିକି ହେବ। ତାମାନେ ଏଇଟା କହିବାର ସି ଏ ଯାହା ଆମର ବିସି ବି ତାହା ହବ, ଏସି ଯାହା ହବ କ'ଣ ବିସି ବି ତାହା ହବ। ଏ ଓ ବିନ୍ଦୁ ସମଦୂରବର୍ତ୍ତୀ କି ନାହିଁ? ଦେଖ, ସମଦୂରବର୍ତ୍ତୀ ଅର୍ଥାତ୍ ଆମେ କହିପାରିବା ଏସି ସମାନ ବିସି। ତ ଏଟା ଦେଖ, ଆମେ ପାଇବା କ'ଣ? ଏଟା ହଉଛି 3 5, ବିଟା ହଉଛି -2 4, ସିଟା ହଉଛି 0 ଆଉ ୱାଇ। ତାହେଲେ ଦେଖ, ଏସି ବାହାରିବା ମାନେ ଏସି ମାନେ କ'ଣ? ଦେଖ, ଆମର ଏସି ଆଉ ବିସି ଦେଖ ସମାନ ହଉଛି କି ନାହିଁ? ଏଟା ହଉଛି 3 5 ଆଉ ସିଟା ହଉଛି 0 ୱାଇ। ତାମାନେ ଇଏ ହଉଛି ଏକ୍ସ ୱାନ୍, ଇଏ ହଉଛି ୱାଇ ୱାନ୍, ଇଏ ହଉଛି ଏକ୍ସ ଟୁ, ଇଏ ହଉଛି ୱାଇ ଟୁ। ତ ଏସି ସମାନ ଆମେ ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ଦୂରତା। ଫର୍ମୁଲାଟା କ'ଣ? ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ ରୁଟ୍ ଓଭର କି ନାହିଁ? ତ ଦେଖ, ଏସି ସମାନ ଆମେ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ଦୂରତାର ଫର୍ମୁଲାଟା। ତ ଦେଖ, ଏକ୍ସ ଟୁ କେତେ ନା 0, 0 ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ନା ୱାଇ ଟୁ ହେଉଛି ୱାଇ, ୱାଇ ୱାନ୍ ହେଉଛି 5, ତାମାନେ ୱାଇ ମାଇନସ୍ 5 ର ହୋଲ୍ ସ୍କୋୟାର ହେଲା କି ନାହିଁ? ତ root over 0 minus 3 କେତେ ନା -3, -3 ର whole square plus y minus 5 ର ହୋଲ୍ ସ୍କୋୟାର, -3 ର ହୋଲ୍ ସ୍କୋୟାର କେତେ ନା 9। ଦେଖ, root over of 9 plus y minus 5 ର ହୋଲ୍ ସ୍କୋୟାର। ତ ଆମର ଏସିଟା ପାଇଲେ, ବିସି ବାହାରିବା। ଦେଖ, ବି ସମାନ ଦେଖ ରୁଟ୍ ଓଭର ବିସିଟାକୁ ଲକ୍ଷ୍ୟ କର, ବି ଆଉ ସି। ତ ଏଠି ଆମର ଏକ୍ସ ୱାନ୍ ଆସିଲା, ଇଏ ଆସିଯିବ ୱାଇ ୱାନ୍, ଇଏ ହେବ ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ। ତାମାନେ 0 ମାଇନସ୍ -2 ର ହୋଲ୍ ସ୍କୋୟାର ହେଲା, ସେମିତି ୱାଇ ମାଇନସ୍ 4 ର ହୋଲ୍ ସ୍କୋୟାର। ତ ଦେଖ, ବିସି ସମାନ ଦୂରତା ଫର୍ମୁଲା ପକେଇଦେବ, root over of x2 minus x1 ର whole square plus y2 minus y1 ର whole square। Root over of x ଟୁଟା ହେଉଛି 0, 0 ମାଇନସ୍ ଏକ୍ସ ୱାନ୍ଟା କେତେ ନା -2, ମାନେ 0 ମାଇନସ୍ -2 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ନା ୱାଇ ଟୁଟା ହେଉଛି ୱାଇ ଆଉ ୱାଇ ୱାନ୍ଟା ହେଉଛି 4, y minus 4 ର whole square। Root over 0 minus minus କ'ଣ ହେବ? ପ୍ଲସ୍ ହେଇଯିବ। ତାମାନେ 0 ପ୍ଲସ୍ 2 କ'ଣ ନା 2, 2 ର whole square plus y minus 4 ର ହୋଲ୍ ସ୍କୋୟାର। 2ର ସ୍କୋୟାର କେତେ ନା 4, ରୁଟ୍ ଓଭର 2ର ସ୍କୋୟାର ହେଉଛି 4, 4 ପ୍ଲସ୍ ୱାଇ ମାଇନସ୍ 4 ର ହୋଲ୍ ସ୍କୋୟାର। ତ ଦେଖ, ଆମକୁ କହିଛି କ'ଣ ନା ସମଦୂରବର୍ତ୍ତୀ ହେବେ କି ନାହିଁ? ଯେହେତୁ କ'ଣ ଆମେ ସମଦ୍ୱିଖଣ୍ଡକ ଆମର କ୍ୱେଶ୍ଚନରେ କ'ଣ ହେଇଥିଲା? ଯେହେତୁ ଆମର କ'ଣ ନା ସି ବିନ୍ଦୁଟି ଏ ବି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତେଣୁ ଏହା କ'ଣ ଉଭୟ ଏ ଆଉ ବି ବିନ୍ଦୁ ସମଦୂରବର୍ତ୍ତୀ ହେବ, ଅର୍ଥାତ୍ ଏସି ସମାନ ବିସି ହେବ। ତ ଦେଖ, ଅତଏବ ଆମେ ଲେଖିଦେବା ଏସି ସମାନ ବିସି। ଆମେ ବର୍ଗ ନେଇଯିବା, ଏସି ର ହୋଲ୍ ସ୍କୋୟାର ସମାନ ବିସି ର ହୋଲ୍ ସ୍କୋୟାର। ଏସିଟା କେତେ ନା root over of 9 plus y minus 5 ର ହୋଲ୍ ସ୍କୋୟାର, ତାର ପୁଣି ହୋଲଟାର ହୋଲ୍, ପୁଣି ତାର କ'ଣ ପୁରା ହୋଲ୍ ସ୍କୋୟାର କି ନାହିଁ? ପ୍ଲସ୍ ଦେଖ, root over 4 plus y minus 4 whole square ଆମର ଯେଟା ଅଛି କ'ଣ ବିସି ର ଅଛି, root over 4 plus y minus 4 whole square ର ଟୋଟାଲଟା କ'ଣ ହେବ? ହୋଲ୍ ସ୍କୋୟାର ହେଇଯିବ।
ଦେଖ, ଆମେ ବର୍ଗମୂଳ ଉଠେଇଲେ କ'ଣ ହବ? ସ୍କୋୟାର ଅଛି, ମାନେ root over of 9 plus y minus 5 ର whole square into root over of 9 plus y minus whole square, ମାନେ କ'ଣ ହବ? 9 plus y minus 5 ର ହୋଲ୍ ସ୍କୋୟାର ହେଇଯିବ କି ନାହିଁ? ସମାନ ଇଏ କ'ଣ ହବ ସେମିତି 4 plus y minus 4 ର ହୋଲ୍ ସ୍କୋୟାର। ଦେଖ, ଏଟା a minus b ର ସୂତ୍ର ପକେଇଦେବା, a square minus 2b plus b square। A ହେଉଛି y, b ହେଉଛି କ'ଣ ନା 5। ତ 9 ପ୍ଲସ୍ a ର ହୋଲ୍ ସ୍କୋୟାର ମାନେ s y ର ହୋଲ୍ ସ୍କୋୟାର ପ୍ଲସ୍ y ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ଏଟା କେତେ ନା y, b ଟା ହେଉଛି କେତେ ନା 5, 2 into y into 5 plus b ଟା b square ମାନେ 5 ର ହୋଲ୍ ସ୍କୋୟାର ହେଲା, ସମାନ 4 into 4, sorry, 4 plus y। ଏଟା a minus b ର ସୂତ୍ର, a square minus 2a plus b square। ଏଟା ହେଉଛି କ'ଣ ନା ଏଟା ହେଉଛି ଆମର y, b ଟା ହେଉଛି 4, ମାନେ y ର whole square minus 2 into 2ab, 2 into y into 4 plus b ଟା ହେଉଛି 4 ର ସ୍କୋୟାର। ତ ଦେଖ, 9 plus y ର ହୋଲ୍ ସ୍କୋୟାର କ'ଣ? Y square minus 10 2 minus d, ଦେଖ, minus 2 into y into 5 minus 10y plus 5 ର ସ୍କୋୟାର ହେଉଛି 25, ସମାନ 4 plus y square minus 2 into 4 କେତେ ନା minus 8y plus 4 square ହେଉଛି 16। ତ ଦେଖ, plus y square plus y square cancel ହେଇଯିବ କି ନାହିଁ? ତ ଦେଖ, minus 10y, 25 plus 9 କେତେ? 34 କି ନାହିଁ? Minus 10y plus 34 ସମାନ ଦେଖ ମାଇନସ୍ 8y plus, ଦେଖ, ପ୍ଲସ୍ 4 ଅଛି, ଏଟା ପ୍ଲସ୍ 16 କ'ଣ ପ୍ଲସ୍ 20 ହେବ କି ନାହିଁ? ତ minus 10y plus 34 ସମାନ minus 8y plus 20। ତ ମାଇନସ୍ 10y, ତ ଏ ମାଇନସ୍ 8 ୱାଇଟା ସମାନ ଚିହ୍ନ ପଟେ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତ minus 10y plus 8y ସମାନ ଦେବ 20, ଏ ପ୍ଲସ୍ 34 ଆସିଲେ ମାଇନସ୍ 34 ହେଇଯିବ। ତ minus 10y plus 8y ସମାନ 20 ମାଇନସ୍ 34। ତ ମାଇନସ୍ 10y plus 8y ହେଇଯିବ ମାଇନସ୍ 2y ସମାନ କେତେ ହେବ ନା 20 minus 34 minus 14 ହେବ କି ନାହିଁ? ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 2y ସମାନ କେତେ ନା 14। Y ସମାନ କେତେ ହେବ ନା 14 ବାଇ 2 ହେଇଯିବ। ତ y ସମାନ କେତେ ଆସିଲା? Y ସମାନ 7 ଆସିଲା। ତାମାନେ ଆମର କ'ଣ ହେଇଥିଲା ନା ସି ବିନ୍ଦୁର ସ୍ଥାନାଙ୍କ କହିଥିଲା, ଆମେ 0 ଆଉ y ନେଇଥିଲେ କି ନା ସେ y ଅକ୍ଷରେ ଅବସ୍ଥିତ। ତ ଆମେ ଏ y ଜାଗାରେ କ'ଣ ଲେଖିବା? 7 ଲେଖିବା। ତ ଲେଖିଦେବ, ଅତଏବ ସି ବିନ୍ଦୁର ସ୍ଥାନାଙ୍କ କ'ଣ ନା y ଅକ୍ଷ ଉପରେ ଅବସ୍ଥିତ ଯେହେତୁ, ତେଣୁ ଆମର ଏକ୍ସଟା 0 ଆସିଲା, 0 ଆଉ y ଆସିଲା 7। ତାମାନେ ସି ବିନ୍ଦୁର ସ୍ଥାନାଙ୍କ 0 ଆଉ 7, ଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଯେତିକି ଥିଲା ଅନୁଶୀଳନୀ 6ର ବେସିକ୍ କନସେପ୍ଟ ଆଉ ତାର ଏକ୍ଜାମ୍ପଲ ଗୁଡ଼ାକ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 6ର ତାର ପ୍ରଶ୍ନାବଳୀଟା ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.